ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ସ୍ଥିତ ମା ଭଗବତୀ ଜୈବିକ ପ୍ରଡ୍ୟୁସର କମ୍ପାନୀ ଶାଖା ପକ୍ଷରୁ ଷଣ୍ଢମୂଳସ୍ଥିତ ଶ୍ରୀ ଶ୍ରୀ ତୁମ୍ଭେଶ୍ୱର ମନ୍ଦିର ପରିସରରେ ବାର୍ଷିକ ସାଧାରଣ ସଭା ସହିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କାଜୁ ସଂଗ୍ରହ ବେଳେ ଶ୍ରମିକମାନଙ୍କୁ ସୁରକ୍ଷା କିଟ୍ ପ୍ରଦାନ ପାଇଁ କରାଯାଇଥିବା ଦାବିକୁ କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରାକୃତିକ ଜୈବ ଖାଦ୍ୟର ପ୍ରତିନିଧି ପବିତ୍ର ମୋହନ ନାଥ, ଅଙ୍ଗାରଗାଁ ଶାଖାର ସଭାପତି ନାରାୟଣ ସୁମନ୍ତରାୟ, ସମ୍ପାଦକ ଦେବହରି ସେଠୀ, କ୍ଷେତ୍ର ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ କୁମାର ସେଠୀ, ମା କାଜୁ ଇଣ୍ଡଷ୍ଟ୍ରିର ପ୍ରୋପାଇଟର ପ୍ରଦୀପ କୁମାର ପାତ୍ର ଯୋଗଦେଇ ଜୈବିକ ସାର ବ୍ୟବହାରର ଉପକାରିତା ଉପରେ ଆଲୋଚନା କରିଥିଲେ। ଚାଷୀମାନଙ୍କ ଅନୁରୋଧ କ୍ରମେ ହାତୀ ଘୋଡ଼ାଇବା ପାଇଁ ଏକ ୱାଚ୍ ଟାୱାର କମ୍ପାନୀ ତରଫରୁ ନିର୍ମାଣ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଭିମନ୍ୟୁ ଭୂୟାଁ, ନାରାୟଣ ପ୍ରଧାନ, ଜୟସେନ ସ୍ୱାଇଁ, ଚକ୍ରପାଣି ସ୍ୱାଇଁ, ସତ୍ୟବାନ ଜେନାଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଚାଷୀ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।